ବନ୍ଧୁଗଣ, ସଂସାରରେ ଯଦି ଏମିତି ଗୋଟିଏ ବିଷୟ ଯେଉଁ ବିଷୟକୁ ନେଇ ବହୁ ଲୋକଙ୍କର ମତାନ୍ତର, ସେ ହେଉଛି କର୍ମ ଓ କର୍ମଫଳ। ବହୁତ ଲୋକ ଭାବନ୍ତି ଏ ଲୋକ ଭୁଲ କର୍ମ କରିକି ଭଲରେ ଅଛି, ପାପ କରୁଛି, ଅନ୍ୟାୟ କରୁଛି, ଚୋରି କରୁଛି, ବଦମାସି କରୁଛି, ପର ନରହତ୍ୟା କରୁଛି, ଧର୍ଷଣ କରୁଛି, ଦୁଷ୍କର୍ମ କରୁଛି, କିନ୍ତୁ ଦେଖିଲା ବେଳକୁ ଲୋକଟା ବହୁତ ଭଲରେ ଅଛି, ବଡ଼ ଘର, ବଡ଼ ଗାଡ଼ି, ବଡ଼ ଆନନ୍ଦରେ ଅଛି। ଆଉ ଜଣେ ସାଧୁ ସନ୍ଥ ନିଜର ଜୀବନକୁ ଅତ୍ୟନ୍ତ ସରଳ, ଅତି ସତ୍ୟ ଆଚରଣରେ ନିଜର ଜୀବନକୁ ନେଉଥିଲା ବେଳେ ସେ ଲୋକଟି ବଡ଼ ଦୁଃଖରେ ଅଛି। ଏମିତି ଅନେକ ବ୍ୟତିକ୍ରମ ସମାଜରେ ଦେଖାଯାଏ। ତେଣୁ ମଣିଷ ଭାବେ ସତେ କି ଭଲ କର୍ମ କରିବାକୁ ଭଲ ଲାଭ କ'ଣ? କିନ୍ତୁ ଆମର ସଂସ୍କୃତି, ଆମର ସାହିତ୍ୟ, ଆମର ବେଦ ଉପନିଷଦର ସବୁଠି କୁହାଯାଇଛି ବାବୁରେ, ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ, କର୍ମ ଅନୁସାରେ ଫଳ ପାଇବୁ। ଏବଂ କର୍ମ କରିବାର ଅଧିକାର ତୋର ସିନା ଅଛି, କିନ୍ତୁ ଫଳ ପାଇବାର ଅଧିକାର ତୋର ନାହିଁ। ପରୀକ୍ଷା ଖାତାରେ ଲେଖିବାର ଅଧିକାର ତୋତେ ଦିଆଯାଇଛି, କିନ୍ତୁ କେତେ ନମ୍ବର ପାଇବୁ ସେ ଦାୟିତ୍ୱ ତୋତେ ଦିଆଯାଇନି, ତା ପାଇଁ ଆଉ ଜଣକୁ ନିଯୁକ୍ତ କରାହେଇଛି। ଶାସ୍ତ୍ରରେ ସେଇପାଇଁ କୁହାହେଇଛି କର୍ମ କରି କରି 100 ବର୍ଷ ବଞ୍ଚ। ଯଜୁର୍ବେଦର 40 ଅଧ୍ୟାୟକୁ ଆମେ ଈଶୋପନିଷଦ ବୋଲି କହୁ। ଈଶୋପନିଷଦର ଦ୍ୱିତୀୟ ମନ୍ତ୍ରରେ କୁହାଯାଇଛି କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା। କର୍ମ କରି କରି ଆମେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା। ଅକର୍ମା ଭାବରେ, ରୋଗୀ ଭାବରେ, ଅତ୍ୟଧିକ ମାତ୍ରାରେ ରୋଗଗ୍ରସ୍ତ ହେଇ ବା ସମସ୍ତଙ୍କର ଗୋଟେ ବିରକ୍ତି ମନୋଭାବରେ ଦୀର୍ଘଦିନ ବଞ୍ଚିବାର କିଛି ଆବଶ୍ୟକତା ନଥାଏ। ସେ ବ୍ୟକ୍ତି ବେଳେବେଳେ ଭାବେ ଆତ୍ମହତ୍ୟା କରିଦେବା ଉଚିତ, ପଳେଇଯିବା ଉଚିତ, ମରିଯିବା ଉଚିତ। ଏବଂ ସବୁଠାରୁ ବଡ଼ କଥା ଆପଣ ବୁଝିଛନ୍ତି, ଯଦି ଆପଣ ଦୀର୍ଘଦିନ ଗୋଟେ ରୋଗଗ୍ରସ୍ତ ହେଇକି ପରିବାରରେ ପଡ଼ିଥିବେ, ପରିବାର ଲୋକ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୋ ବାପାଙ୍କୁ ମାଆଙ୍କୁ ନେଇଯା, କାରଣ ବହୁତ କଷ୍ଟ ପାଉଛନ୍ତି। ଇଏ ଜୀବନ ଜୀବନ ନୁହେଁ। କର୍ମ କରି କରି 100 ବର୍ଷ ବଞ୍ଚିବା, କର୍ମ କରି କରି ଅର୍ଥ ଶରୀରକୁ ସୁସ୍ଥ ସବଳ ସମର୍ଥ ରଖି ବଞ୍ଚିବା। ବଞ୍ଚିଲେ ତ ଆପଣ କର୍ମ କରିବେ, କର୍ମ କରିଲେ ତ ଫଳ ହେବା ନିଶ୍ଚିତ। ଦୁନିଆରେ ଏପରି କୌଣସି ଲୋକ ନାହିଁ ଯେ କର୍ମ ନ କରି ବଞ୍ଚିପାରିବ। ଆଉ କର୍ମ କଲେ କର୍ମ ତା ସହିତ ଫଳ ଲାଗିକି ଅଛି ଆଜ୍ଞା। ବହୁତ ଲୋକ ଭାବନ୍ତି କର୍ମ ନ କରିକି ଫଳ, ଆଉ ଜାଣିଛନ୍ତି ବିଚିତ୍ର ଏଇ ବିଷୟ, ଆପଣ କର୍ମ କରିବେନି ଫଳ ପାଇବେ। କର୍ମ କରିବା ଦ୍ୱାରା ଯେ ଯେଉଁ ଫଳ ଆପଣ ପାଇବେ ସେଇ ଫଳ ଯେ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଏମିତି କିଛି ନାହିଁ। ତେଣୁ କର୍ମ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେପରି କର୍ମ ସେପରି ଫଳ। ଆପଣ ଧାନ ବୁଣିଲେ ଧାନ ପାଇବେ, ଗହମ ବୁଣିଲେ ଗହମ ପାଇବେ। ବେଳେବେଳେ ଲୋକ କୁହନ୍ତି ଯେତିକି କର୍ମ କରିବୁ ସେତିକି ପାଇବୁ, ଇଏ ବି ଭୁଲ। ଭଲରେ ବୁଝନ୍ତୁ, ଗୋଟିଏ ଧାନ ପୋତିଲେ ପରମାତ୍ମା କେବେ ଗୋଟିଏ ଧାନ ଦିଅନ୍ତିନି, ଗୋଟାଏ ଛିଞ୍ଚାଏ ଧାନ ଦିଅନ୍ତି। ଆପଣ ଭାବୁଛନ୍ତି ଗୋଟିଏ କର୍ମ କରି ଗୋଟିଏ ଫଳ ପାଇବେ, ଇଏ ଭୁଲ ଧାରଣା। ଗୋଟିଏ କର୍ମ କରିକି ଅନେକ ପାଇବେ। ଗୋଟିଏ ଭଲ କର୍ମ କଲେ ଅନେକ ଭଲ ଫଳ ପାଇବେ, ଗୋଟିଏ ଭୁଲ କର୍ମ କଲେ ଅନେକ ଭୁଲ ଫଳ ପାଇବେ। କିନ୍ତୁ ଯେତିକି ସେତିକି ପାଇବେ ବୋଲି ଆଶା କରନ୍ତୁନି। କର୍ମର ପରମାତ୍ମା ପ୍ରଚୁର ମାତ୍ରାରେ ଫଳ ବି ମଧ୍ୟ ଦିଅନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ସମାଜରେ ଯେଉଁ ବ୍ୟତିକ୍ରମ ଦେଖାଯାଉଛି, ବହୁ ଲୋକ ଏକା ପ୍ରକାର କର୍ମ କରୁଛନ୍ତି, ତାର ହେଉଛି ୟାର ହେଉନାହିଁ। ମନେକର ଆପଣ ଲକ୍ଷ୍ୟ କରିଥିବେ, ଦୁଇ ଜଣ ପିଲା ସାଙ୍ଗରେ ବସିକି ଦଣ୍ଡ ବୈଠକ, ମାନେ ଜଣେ ଉଠ ବସ ହେଉଛି, ଲୋକ ଦେଖିଲା ଯେ ଜଣେ ଦୁଇଟା ପିଲା ଉଠ ବସ ହେଉଛନ୍ତି, ଆପଣ ଭାବୁଥିବେ ସମାନ କାମ କରୁଛି ବୋଲି, କିନ୍ତୁ ଜାଣନ୍ତୁ ସମାନ କାମ କରୁନି। ଆପଣ ଯାଇ ତା ପାଖରେ ପଚାରିବେ, ଏ ପିଲା ଦୁଇଟାକୁ ତୁମେ ଏମିତି ଉଠ ବସ କରୁଛ କାହିଁକି? ତା ବାପା କହିବ ମୁଁ ଦୁଇଟା ପିଲାକୁ ଉଠ ବସ କରୁନି, ଗୋଟେ ପିଲା କହିଲି କଥା ମାନିଲାନି ସେଇ ଉଠ ବସ ହେଉଛି। କହିଲେ ଆର ପିଲା ନା, ଆର ପିଲାଟା ଦୁର୍ବଳ ବୋଲି ତାକୁ ଜଣେ ବ୍ୟାୟାମ ଶିକ୍ଷକ କହିଛି ଦଣ୍ଡ ବୈଠକ କଲେ ସେ ଭଲ ରହିବ, ସେଥିପାଇଁ ସେ ଦଣ୍ଡ ବୈଠକ କରୁଛି। ଆପଣଙ୍କୁ ଦେଖାଯାଉଛି ଦୂରରୁ ସମାନ, କିନ୍ତୁ କର୍ମ ସମାନ ନୁହେଁ କି ଫଳ ସମାନ ନୁହେଁ। ବହୁ ଲୋକ ମନ୍ଦିରକୁ ଲାଇନ୍ ଲଗାନ୍ତି, ଆପଣ ଦେଖିବେ ବିଭିନ୍ନ ପର୍ବପର୍ବାଣୀରେ, ସମସ୍ତଙ୍କର ଫଳ ସମାନ ହୁଏନି। ସମସ୍ତଙ୍କୁ ହୁଏତ ପାତ୍ରରେ ସମାନ ଜିନିଷ ଥିବ, ସମସ୍ତେ ସମାନ ନଡ଼ିଆ, ସମାନ ଫୁଲ, ସମାନ ଧୂପକାଠି ନେଇକି ଯାଉଥିବେ, କିନ୍ତୁ ଫଳ ସମାନ ପାଇବେନି। ଏଥିରୁ ବୁଝନ୍ତୁ, କାରଣ କର୍ମର ଫଳଟା ମନ ଉପରେ ନିର୍ଭର କରେ, ଶରୀର ଉପରେ ନିର୍ଭର ନୁହେଁ। ଆପଣ କି ଶାଢ଼ୀ ପିନ୍ଧିଛନ୍ତି, କି ଧୋତି ପିନ୍ଧିଛନ୍ତି, କେଉଁ ସାର୍ଟ ପିନ୍ଧିଛନ୍ତି, କିମ୍ବା କେଉଁ ପ୍ରକାର ଯାଉଛନ୍ତି, କିମ୍ବା ବିନା ଜୋତାରେ ଯାଉଛନ୍ତି କି ଜୋତା ସହିତ ଯାଉଛନ୍ତି, ଏସବୁ ଜିନିଷ ଲୋକଙ୍କ ପାଇଁ ଆଜ୍ଞା। ଆପଣ ଈଶ୍ୱରଙ୍କ ପାଇଁ ଭାବନା ଦରକାର, ଈଶ୍ୱର ଭାବନାକୁ ଦେଖନ୍ତି। ଡାକ୍ତରଟିଏ ଜଣଙ୍କ ଦେହକୁ ଛୁରୀ ଲଗେଇଲେ ତାକୁ ଆପଣ ପଇସା ଦେଉଛନ୍ତି, ଧନ୍ୟବାଦ ଦେଉଛନ୍ତି, କିନ୍ତୁ ଯଦି ପକେଟ ମାରଟେ ଅନ୍ୟ ଜଣଙ୍କର ହାତରେ ଯଦି ଛୁରୀ ଲଗେଇ ଦେଉଛି, ସେ ଜେଲ୍ ଯାଉଛି।
କର୍ମ ଏକା, ଫଳ ସମାନ ନୁହେଁ। ଆପଣ ଭାବନ୍ତୁ ନାହିଁ, କାହିଁକିନା ଡାକ୍ତର ଯେତେବେଳେ ଆମକୁ କାଟୁଛି, ସେ ଆମକୁ ଭଲ କରିବା ପାଇଁ କାଟୁଛି। ପକେଟ ମାରେ ଯେତେବେଳେ କାଟୁଛି, ସେ ଆମ ପଇସା ନେବା ପାଇଁ କାଟୁଛି। ଦୁଇ ଜଣଙ୍କର ଉଦ୍ଦେଶ୍ୟ ସମାନ କେମିତି ହେବ? ଆପଣ କହିବେ କର୍ମ ସମାନ ଫଳ ସମାନ, ହେଇପାରିବନି। ପରମାତ୍ମା ଅନ୍ୟମାନଙ୍କର କର୍ମ ଦେବା ପାଇଁ କର୍ମଫଳର ବଡ଼ ବ୍ୟତିକ୍ରମ କରିଛନ୍ତି। ଆଉ ଏ ବ୍ୟତିକ୍ରମ ହିଁ ହେଉଛି ଶୃଙ୍ଖଳା। ଆପଣ ଦୁନିଆର ସମାନ କର୍ମ ଆପଣ କେବେ ପାଇବେନି। କର୍ମ ସମାନ ନୁହେଁ, କର୍ମରେ କିଛି ଅସମାନ ଥାଏ, ଫଳରେ ବି ଅସମାନ ରହିବ। ଗୋଟିଏ ଗଛରୁ ଆପଣ 50ଟା ପତ୍ର ନେଇ ଆସନ୍ତୁ, କୌଣସି ଦୁଇଟା ପତ୍ରକୁ ଆପଣ ମିଶାଇ ଦିଅନ୍ତୁ, କେବେ ସମାନ ହେବନି, କିଛି ନା କିଛି ପାର୍ଥକ୍ୟ ରହିବ। ଦୁଇଟା ପତ୍ର କେବେ ସମାନ ହେବନି। କାହାର ଓସାର ସମାନ ଥିବ, କାହାର ଦୈର୍ଘ୍ୟ ସମାନ ଥିବ, କାହାର ମାନେ ସମାନ ଥିବ ନାହିଁ। କିଏ ଲମ୍ବରେ କମ୍ ବେଶୀ ଥିବ, କିଏ ପ୍ରସ୍ଥରେ କମ୍ ବେଶୀ ଥିବ, କିଏ ଶିରାରେ କମ୍ ବେଶୀ ଥିବ। ପରମାତ୍ମାଙ୍କ ନିର୍ମାଣ ସର୍ବଦା ହେଉଛି ଗୋଟିକୁ ଗୋଟିଏ। ଆପଣଙ୍କୁ ଦେଖାଯାଏ ସମାନ ଭଳିଆ। ଆପଣ ଦେଖିବେ ଲାଉ କଖାରୁ ପଡ଼ିଥିବ, ଆମର ଯାହାକୁ କଖାରୁ ବୋଲି କହୁଛୁ, ଆପଣ ଦେଖିଥିବେ ଗଛରେ ପ୍ରାୟ ଶହ ଶହ ପଡ଼ିଥିବ, କିନ୍ତୁ ଆପଣଙ୍କୁ ଦେଖାଯାଉଛି ସମାନ। କୌଣସି କଖାରୁ ଆଉ ଗୋଟେ କଖାରୁ ଠାରୁ ଓଜନରେ ସମାନ ନୁହେଁ କିମ୍ବା ଆକାରରେ ସମାନ ନୁହେଁ। ଏସବୁ ଜିନିଷର ପାର୍ଥକ୍ୟ ହେବାର ମୂଳ କାରଣ ହେଉଛି ପରମାତ୍ମା ପ୍ରତ୍ୟେକ କର୍ମର ଫଳକୁ ପୃଥକ ପୃଥକ ଦିଅନ୍ତି। ଗତକାଲି ଆପଣ ଗୁରୁପାକ ଖାଦ୍ୟ ଖାଇଥିଲେ, ଆଜି ନିତ୍ୟକର୍ମ କଷ୍ଟ ହୁଏ। ଗତକାଲି ଆପଣ ଖାଦ୍ୟ ଠିକ୍ ଖାଇଥିଲେ, ଆଜି ନିତ୍ୟକର୍ମ ଭଲ ହୁଏ। ତେଣୁ ଭାବନ୍ତୁ ନାହିଁ ଆଜି ଯେଉଁ ଆପଣଙ୍କୁ ମନର ଭଲଟା ଲାଗୁଛି ସେଟା ଗତକାଲିର ଫଳ ବୋଲି କାହିଁ ବୁଝୁନାହାନ୍ତି। ଗତକାଲିକି ଆମେ ଦେଖୁନୁ, ବର୍ତ୍ତମାନଟା ଦେଖୁଛୁ ବୋଲି କହୁଛୁ, ଆମେ ଫଳ ଦେଉଛୁ ବୋଲି। ତେଣୁ କର୍ମ ଯେପରି ଫଳ ସେପରି, ଏଇଟା ଠିକ୍। କିନ୍ତୁ କିପରି କର୍ମ ଜଣେ କରୁଛି ସେ ହିଁ ଜାଣେ, ଈଶ୍ୱର ଜାଣନ୍ତି, ଆଉ କେହି ଜାଣନ୍ତିନି। ଆପଣ ଜାଣନ୍ତି, ବହୁତ ଲୋକ ଭାବନ୍ତି ମୋତେ କେହି ଦେଖୁନାହାନ୍ତି, ମୁଁ ଯେମିତି କର୍ମ କରିବି। ଆଉ ମଣିଷ ଭାବେ ଦାନ ଦେଲାବେଳେ ଈଶ୍ୱର ଦେଖୁଛନ୍ତି, ସେଥିପାଇଁ ସେ ଦାନ ଦେଲାବେଳେ ଲୋକଙ୍କୁ ଦେଖେଇକି ଦିଏ, କିନ୍ତୁ ଚୋରି କଲାବେଳେ ଭାବେ ଈଶ୍ୱର ଦେଖନ୍ତି ନାହିଁ। ମଣିଷ ବୁଦ୍ଧି ତ ଭାବେ। ଆଉ ଜଣକୁ ଭଲ କଥା କହିଲା ବେଳେ ଭାବେ ସେ ଈଶ୍ୱର ମୋତେ ଦେଖୁଛନ୍ତି, ଗାଳି ଦେଲାବେଳେ ଈଶ୍ୱର ଦେଖନ୍ତିନି। ସେ ଯଦି ବୁଝନ୍ତା ଭଲ କଥା କହିଲା ବେଳେ ବି ଈଶ୍ୱର ଦେଖୁଛନ୍ତି, ଗାଳି ଦେଲାବେଳେ ବି ଈଶ୍ୱର ଦେଖୁଛନ୍ତି, ସେ କେବେ ମଣିଷକୁ ଭଲ କଥା କହିବା ପାଇଁ ତ ଗାଳି ଦିଅନ୍ତାନି। ଆରେ ସେ ଯେ ଈଶ୍ୱର ମୋତେ ଦେଖୁଛନ୍ତି ବୋଲି। ମଣିଷର ଗୋଟେ ଦୁର୍ବୁଦ୍ଧି ଆଜ୍ଞା, ସେ ଦରମା ନେଲା ବେଳେ ଉପରେ ଦସ୍ତଖତ କରେ, ଲାଞ୍ଚ ନେଲା ବେଳେ ତଳକୁ ହାତ ପତାଏ। ସେ ଜାଣିନି ଭଲ କୋଉଟା ମନ୍ଦ କୋଉଟା ଜାଣିନି, ସବୁ ଜାଣିକି କରୁଛନ୍ତି ଆଜ୍ଞା। ଦୁନିଆରେ କିଏ ନ ଜାଣିବା ଲୋକ ମୋତେ ଆପଣ କୁହନ୍ତୁନି। ଆଚ୍ଛା ବୁଝିନି, ଏ କର୍ମ କରିବା ଦ୍ୱାରା ମୁଁ ସମ୍ମାନ ପାଉଛି। ଆପଣ ଜଣେ ମାସ ଯାକ କର୍ମ କରିବ, ଜଣେ କର୍ମଚାରୀ ମାସ ଯାକ କର୍ମ କରିସାରିଲା ପରେ ତାର ଯେଉଁ ପ୍ରାପ୍ୟ ଦରମା ଗଣ୍ଡାକ ଦେଲାବେଳେ ସେ ଉପରେ ଦସ୍ତଖତ କରୁଛି, ନେଉଛି। ଆଗରୁ ତ ଆପଣଙ୍କର ଏକୁଟାନ୍ସ ଥିଲା ଦସ୍ତଖତ, ଏବେ ସିନା ବ୍ୟାଙ୍କକୁ ଆସୁଛି। କିନ୍ତୁ ସେଇ ବ୍ୟକ୍ତିରେ କୌଣସି ଗୋଟେ କାମ କଲାବେଳେ ଯେତେବେଳେ ଅଧିକରୁ ଅଧିକ ଉତ୍କୋଚ ଚାହୁଁଛି, ଲାଞ୍ଚ ଚାହୁଁଛି, ତା ଭିତରେ ଗୋଟେ ସଙ୍କୋଚ, ଭୟ ଏସବୁ କାହିଁ ସୃଷ୍ଟି ହେଉଛି? ସେ ପାଞ୍ଚ ଜଣ କେହି ଦେଖିଲା କି ମୋତେ କେଉଁଠି କିଏ ଲଗୁଛି କି, ଏକୁଟିଆ ଲକ୍ଷ୍ୟ କରୁଛି, ମୋତେ ଏଠିକି ଦେବୁ, ରାସ୍ତାରେ ଦେବୁ, ତଳେ ଦେବୁ, ଲଫାଫା ଭିତରେ ଦେବୁ, ବହି ଭିତରେ ଦେବୁ, କାହିଁକି ସେ କହୁଛି? ସେ ବୁଝିପାରୁନି କେଉଁ କର୍ମ, ଯେଉଁ କର୍ମ କରିବା ଦ୍ୱାରା ଈଶ୍ୱର ଆମକୁ ଉତ୍ସାହ, ପ୍ରେରଣା, ପ୍ରଚୋଦନା ଦିଅନ୍ତି, ତାହା ସତ୍କର୍ମ। ଯେଉଁ କର୍ମ କରିବା ଦ୍ୱାରା ଆମକୁ ଲଜ୍ଜା, ସଙ୍କୋଚ, ଭୟ, ଆଶଙ୍କା ସୃଷ୍ଟି ହୁଏ, ସେ କର୍ମ ହିଁ ପାପ କର୍ମ। ଆପଣ ଏଇଟା ହେଉଛି କଷଟି। ଏଇ କଷଟି ପଥରରେ ଯଦି ଆପଣ କର୍ମକୁ କଷିଦେବେ ନା, ଭଲ ମନ୍ଦ ଆପଣ ନିଜେ ଜାଣିନେବେ, କାହାକୁ କହିବା ଦରକାର ନାହିଁ, କେଉଁ ଶାସ୍ତ୍ର ପଢ଼ିବା ଦରକାର ନାହିଁ ଆଜ୍ଞା। ମୋ ଘରେ ମୁଁ ଖାଦ୍ୟ ଖାଉଥିଲା ବେଳେ ମୋ ମା, ମୋ ସ୍ତ୍ରୀ, ମୋ ଭଉଣୀ କି ମୋ ଭାଇ ମୋତେ ଖାଇବାକୁ ଦେଉଥିଲା ବେଳେ ମୁଁ ଯେମିତି ଆନନ୍ଦରେ ବସିକି ଖାଏ, କେଉଁଠି ଚୋରି କରି ଆଣିଲେ ମୁଁ ଚାରିଆଡ଼କୁ କାହିଁ ଚାହେଁ? କାରଣ ଇଏ ମୋର ପ୍ରକୃତ ପ୍ରାପ୍ୟ ନୁହେଁ। ଏଣୁ କର୍ମ କରିବା ପୂର୍ବରୁ 100 ଥର ପଚାର, ବିବେକ ଅନୁମୋଦନ କରୁଛି ତ, ବିଚାର ଏଥିରେ ସମ୍ମତି ଦେଉଛି ତ, ମୁଁ ଯେଉଁ କର୍ମ କରୁଛି ଏ କର୍ମ ଶାସ୍ତ୍ରୀୟ ତ, ଏ କର୍ମ ଗୁରୁଜନମାନଙ୍କର ଅନୁମୋଦିତ ତ? ଯଦି ଗୁରୁଜନମାନେ ଏଥିରେ ଅନୁମୋଦନ କରିଛନ୍ତି, ବାପା ମା କଣ ବାବୁରେ ତୋତେ କିଏ ଗାଳି ଦେଲେ ବରଂ ସହିଯିବୁ, କିନ୍ତୁ କାହାକୁ ଗାଳି ଦେବୁ ନାହିଁ। କାହିଁକି? ସେ ବୁଝିଛନ୍ତି ସହିଯିବା ଦ୍ୱାରା ମଣିଷ ଭିତରେ ଗୋଟେ ସହନ ଶକ୍ତି ବଢ଼େ, କହିବା ଦ୍ୱାରା ପ୍ରତିବାଦର ଶକ୍ତି ବଢ଼େ। ବହୁତ ଲୋକ ଭାବନ୍ତି ପ୍ରତିବାଦ କରିଦେଲେ ଗୋଟେ ଭଲ କର୍ମ ହେଇଯାଏ। ଭୁଲ ଧାରଣା ଆଜ୍ଞା। ପ୍ରତିବାଦ କରିଦେଲେ ସମାନ ସ୍ତରକୁ ଗଲେ, ସହିଗଲେ ଉପର ସ୍ତରକୁ ଗଲେ। ଏଇ ଜ୍ଞାନ ନାହିଁ ବୋଲି ଆମେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରୁ। ଭଲରେ ବୁଝନ୍ତୁ, ଜଣେ ଲୋକ ମୋତେ କହିଲା ତମେ ଜଣେ ଖରାପ ଲୋକ, ମୁଁ ସାଙ୍ଗେ ସାଙ୍ଗେ କହିଲି ମୁଁ ଖରାପ?
ମୁଁ ତାକୁ ଖରାପ କହିବା ଅର୍ଥ ତା ଖରାପ କଥାଟାକୁ ମୁଁ ସ୍ୱୀକାର କରିନେଲି। ମୁଁ ଯଦି ସ୍ୱୀକାର ନ କରିଥାନ୍ତି, ପ୍ରତ୍ୟୁତ୍ତର କେମିତି ଦେଲି? ପ୍ରଥମେ ତାকে ସ୍ୱୀକାର କରିନେଲି ନା, ତାମାନେ ତା କହିବା କଥାଟାକୁ ମାନିନେଲି। ତାପରେ ତାକୁ ପ୍ରତିବାଦ କରି କହିଲି, ନା ନା, ମୁଁ ଭଲ ଲୋକ, ତୁ ଖରାପ ଲୋକ। କଥାଟା ଦେଇଆ। କିନ୍ତୁ ବୁଝିବା ଦରକାର, ମୋତେ ଲକ୍ଷେ ଥର ଯାଚିଲେ ମୁଁ ଜଣେ ହିନ୍ଦୁ, ମୁଁ ଗୋମାଂସ ଖାଇବି? ମୋର ଯେଉଁଟା ଅନାବଶ୍ୟକ, ମୋତେ ଜଣେ ହଜାର ଥର କହିଲେ ବି ମୁଁ ଗ୍ରହଣ କରିବି ନାହିଁ। ମୁଁ ଭାବୁଛି ମୋର ବୋଧେ ଦୁର୍ଜନ ମୋତେ କହିବା ସେଇ ଜିନିଷଟା ମୋର ଆବଶ୍ୟକତା ଥିଲା, ମୁଁ ଆଗେ ଗ୍ରହଣ କରିନେଲି। ଇଏ ଦୁର୍ବୁଦ୍ଧି ମଣିଷ ବୁଝି ନାହିଁ ବୋଲି କାହାକୁ ଗ୍ରହଣ କରିବା ଦରକାର, କାହାକୁ ପରିତ୍ୟାଗ କରିବା ଦରକାର, ସେ ବୁଝିବା ଦରକାର। ମୋତେ ଜଣେ ଅସତ ଜିନିଷ ଦେଲା, ଗୋଟେ ଖରାପ ଜିନିଷ ବାରମ୍ବାର ଯାଚୁଛି, ଗୋଟେ ପଚିଥିବା ଆମ୍ବଟା ବାରମ୍ବାର ଯାଚୁଛି, ମୋତେ ଯେତେ ଯାହା କହିଲେ ବି ମୁଁ ତାକୁ ଗ୍ରହଣ କରିବି? ମୁଁ କହିବି ନାଇଁ ଭାଇ, ମୋର ସେଟା ଆବଶ୍ୟକତା ନାହିଁ। ଠିକ୍ ସେମିତି ବୁଝିବା ଦରକାର, ମୁଁ ଅନ୍ୟକୁ ଦଣ୍ଡ ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟ ମନରେ ଦୁଃଖ ଦେବା, ଏ କାର୍ଯ୍ୟ କରିବା ଆବଶ୍ୟକ କି? ଯଦି ଆବଶ୍ୟକ ନୁହେଁ, ମୁଁ କାହିଁକି ଏପରି କର୍ମ କରିବି? ତେଣୁ ସେପରି କର୍ମ କର ଯେଉଁ କର୍ମ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବେ, ଗୁରୁଜନ ସନ୍ତୁଷ୍ଟ ହେବେ, ନିଜର ବିବେକ ସନ୍ତୁଷ୍ଟ ହେବ। ଏପରି କର୍ମ କରନା ଯାହାଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବେ, ଗୁରୁଜନମାନେ ଅସନ୍ତୁଷ୍ଟ ହେବେ, ନିଜର ହୃଦୟ ଅସନ୍ତୁଷ୍ଟ ହେବ।